ଓଁ ଶାନ୍ତି। 18 ସେପ୍ଟେମ୍ବର 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପ୍ରିୟ ପରମପିତା ପରମାତ୍ମା ଶିବବାବା କହିଛନ୍ତି, ମିଠେ ବଚ୍ଚେ, ଯେତେବେଳେ ତୁମେମାନେ ଫୁଲ ହୋଇଯିବ, ସେତେବେଳେ ଏହି ଭାରତ ମଧ୍ୟ କଣ୍ଟାର ଜଙ୍ଗଲରୁ ସମ୍ପୂର୍ଣ୍ଣ ଫୁଲର ବଗିଚା ପାଲଟିଯିବ। ତେଣୁ ବାବା ତୁମମାନଙ୍କୁ ଫୁଲ କରିବା ପାଇଁ ଆସିଛନ୍ତି। ଯେତେବେଳେ ତୁମେମାନେ ଫୁଲ ହୋଇଯିବ, ସେତେବେଳେ ଏହି ଭାରତ ମଧ୍ୟ କଣ୍ଟାର ଜଙ୍ଗଲରୁ ସମ୍ପୂର୍ଣ୍ଣ ଫୁଲର ବଗିଚା ପାଲଟିଯିବ। ତେଣୁ ବାବା ତୁମମାନଙ୍କୁ ଫୁଲ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ: ମନ୍ଦିର ଯୋଗ୍ୟ ହେବା ପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ? ମନ୍ଦିର ଯୋଗ୍ୟ ହେବା ପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତର: ମନ୍ଦିର ଯୋଗ୍ୟ ହେବା ପାଇଁ ନିଜର ଚାଲିଚଳଣି ଉପରେ ବିଶେଷ ଧ୍ୟାନ ଦିଅ। ତୁମର ଚରିତ୍ର ବହୁତ ମଧୁର ଏବଂ ରାଜକୀୟ ହେବା ଉଚିତ ଏବଂ ଏତେ ମାତ୍ରାରେ ମଧୁରତା ରହୁ ଯେପରିକି ଅନ୍ୟମାନେ ଏହାକୁ ଅନୁଭବ କରିପାରନ୍ତୁ। ଅନେକଙ୍କୁ ବାବାଙ୍କ ପରିଚୟ ଦିଅ, ତାହା ସହିତ ନିଜର କଲ୍ୟାଣ କରିବା ପାଇଁ ଭଲ ଭାବରେ ପୁରୁଷାର୍ଥ କରି ସେବାରେ ଲାଗି ରୁହ। ଗୀତ: ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍। ଓଁ ଶାନ୍ତି। ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ବାବା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି, ବ୍ରହ୍ମାଙ୍କ ରଥ ଦ୍ୱାରା ହିଁ ବୁଝାଇ ଚାଲିଛନ୍ତି। ଆମେ ଏହି ପ୍ରତିଜ୍ଞା କରୁଛୁ ଯେ ଶ୍ରୀମତ ଆଧାରରେ ଏହି ଭାରତ ଭୂମିକୁ ପତିତରୁ ପବିତ୍ର କରାଇବୁ। ବିଶେଷ ଭାବେ ଭାରତ ଏବଂ ସାଧାରଣ ଭାବରେ ସାରା ଦୁନିଆ ସମସ୍ତଙ୍କୁ ଆମେ ପତିତରୁ ପାବନ ହେବାର ରାସ୍ତା ବତାଉଛୁ। ଏତିକି ଖିଆଲ ପ୍ରତ୍ୟେକଙ୍କୁ ନିଜ ବୁଦ୍ଧିରେ ରଖିବାକୁ ହେବ। ବାବା କହୁଛନ୍ତି, ଡ୍ରାମା ଅନୁସାରେ ତୁମେ ଯେତେବେଳେ ଫୁଲ ହୋଇଯିବ ଏବଂ ଯେତେବେଳେ ସମୟ ଆସିଯିବ, ସେତେବେଳେ ସମ୍ପୂର୍ଣ୍ଣ ବଗିଚା ହୋଇଯିବ। ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ମାଳି ଉଭୟ ନିରାକାରଙ୍କୁ କୁହାଯାଏ, ସାକାରକୁ ନୁହେଁ। ମାଳି ମଧ୍ୟ ଆତ୍ମା ଅଟେ, ଶରୀର ନୁହେଁ। ବଗିଚାର ମାଲିକ ମଧ୍ୟ ହେଉଛନ୍ତି ଆତ୍ମା। ବାବା ଶରୀର ଦ୍ୱାରା ତ ବୁଝାଇବେ ନା। ଶରୀର ସହିତ ହିଁ ତାଙ୍କୁ ବଗିଚାର ମାଳି ଏବଂ ମାଲିକ କୁହାଯାଉଛି, ଯିଏକି ଏହି ବିଶ୍ୱକୁ ଫୁଲର ବଗିଚା କରାଉଛନ୍ତି। ବଗିଚା ଥିଲା ସତ୍ୟଯୁଗରେ, ଯେଉଁଠାରେ ଏହି ଦେବତାମାନେ ରହୁଥିଲେ। ସେଠାରେ କୌଣସି ଦୁଃଖ ନଥିଲା। ଏଠାରେ ଏହି କଣ୍ଟାର ଜଙ୍ଗଲରେ ତ ଦୁଃଖ ଅଛି। ଏହା ହେଉଛି ରାବଣର ରାଜ୍ୟ, କଣ୍ଟାର ଜଙ୍ଗଲ। ତୁରନ୍ତ କେହି ଫୁଲ ହୋଇଯାଆନ୍ତି ନାହିଁ। ଦେବୀ ଦେବତାମାନଙ୍କ ଆଗରେ ଯାଇ ଗାନ ମଧ୍ୟ କରୁଛନ୍ତି ଯେ ଆମେ ଜନ୍ମ ଜନ୍ମାନ୍ତରର ପାପୀ ଅଟୁ, ଅଜାମିଳ ଅଟୁ। ଏପରି ପ୍ରାର୍ଥନା କରିଥାନ୍ତି, ଏବେ ଆସି ଆମକୁ ପୁଣ୍ୟ ଆତ୍ମା କରନ୍ତୁ। ବୁଝୁଛନ୍ତି ଯେ ଏବେ ଆମେ ପାପାତ୍ମା ହୋଇଯାଇଛୁ। କୌଣସି ସମୟରେ ଆମେ ପୁଣ୍ୟ ଆତ୍ମା ଥିଲୁ। ଏବେ ଏହି ଦୁନିଆରେ କେବଳ ପୁଣ୍ୟ ଆତ୍ମାମାନଙ୍କର ଚିତ୍ର ରହିଛି। ରାଜଧାନୀର ମୁଖ୍ୟ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ରହିଛି ଏବଂ ତାଙ୍କୁ ଏହିପରି ଶ୍ରେଷ୍ଠ ନିରାକାର ଶିବବାବା ହିଁ କରିଛନ୍ତି। ତାଙ୍କର ଚିତ୍ର ରହିଛି, ବାସ୍, ଆଉ କୌଣସି ଚିତ୍ର ନାହିଁ। ଏଥିରେ ମଧ୍ୟ ଶିବବାବାଙ୍କର ବଡ଼ ଲିଙ୍ଗ ତିଆରି କରିଦେଇଛନ୍ତି। କହୁଛନ୍ତି ଆତ୍ମା ତାରକା ସଦୃଶ୍ୟ ଅଟେ। ତେବେ ନିଶ୍ଚୟ ବାବା ମଧ୍ୟ ଏହିପରି ହୋଇଥିବେ ନା? କିନ୍ତୁ ତାଙ୍କର ପୂରା ପରିଚୟ ନାହିଁ। ଏହି ଲକ୍ଷ୍ମୀନାରାୟଣଙ୍କର ବିଶ୍ୱରେ ରାଜ୍ୟ ଥିଲା। ଏହାଙ୍କ ନିମନ୍ତେ କେଉଁଠି ବି କୌଣସି ଗ୍ଲାନିର କଥା ଲେଖାଯାଇ ନାହିଁ। ବାକି ଶ୍ରୀକୃଷ୍ଣଙ୍କୁ କେବେ ଦ୍ୱାପରକୁ କେବେ କେଉଁଠାକୁ ନେଇଯାଇଛନ୍ତି। ଲକ୍ଷ୍ମୀନାରାୟଣଙ୍କ ପାଇଁ ସମସ୍ତେ କହିବେ ସ୍ୱର୍ଗର ମାଲିକ ଥିଲେ। ଏହା ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ରାଧା କୃଷ୍ଣ କିଏ? ମନୁଷ୍ୟ ବିଚରା ଏକଦମ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କିଛି ହେଲେ ବୁଝୁନାହାନ୍ତି। ଯେଉଁମାନେ ବାବାଙ୍କ ଦ୍ୱାରା ବୁଝୁଛନ୍ତି, ସେମାନେ ବୁଝାଇବା ଯୋଗ୍ୟ ମଧ୍ୟ ହେଉଛନ୍ତି, ନଚେତ୍ ଯୋଗ୍ୟ ହୋଇପାରିବେ ନାହିଁ। ଭଲେ କେତେ ବି ବୁଝାଅ, ଦୈବୀଗୁଣ ଧାରଣ କରିପାରିବେ ନାହିଁ। କିନ୍ତୁ ଡ୍ରାମା ଅନୁସାରେ ଏହିପରି ହିଁ ହେବାର ଅଛି। ତୁମେ ଏବେ ନିଜେ ବୁଝୁଛ ଯେ ଆମେ ସମସ୍ତେ ବାବାଙ୍କ ଶ୍ରୀମତ ଦ୍ୱାରା ନିଜର ଶରୀର, ମନ, ଧନ ଲଗାଇ ଭାରତର ଆତ୍ମିକ ସେବା କରୁଛୁ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମ ଆଦିରେ ପଚାରନ୍ତି, ତୁମେ ଭାରତର କି ସେବା କରୁଛ? ତୁମେ ଜାଣିଛ ଆମେ ଭାରତର ବହୁତ ଭଲ ସେବା କରୁଛୁ, ଜଙ୍ଗଲରୁ ବଗିଚା କରାଉଛୁ।
ସତ୍ୟଯୁଗ ହେଉଛି ବଗିଚା, ଏହା ହେଉଛି କଣ୍ଟାର ଜଙ୍ଗଲ। ଏଠାରେ ପରସ୍ପରକୁ ଦୁଃଖ ଦେଉଛନ୍ତି। ଏକଥା ତୁମେ ଭଲ ଭାବରେ ବୁଝାଇ ପାରିବ। ଲକ୍ଷ୍ମୀ-ନାରାୟଣଙ୍କର ଚିତ୍ର ମଧ୍ୟ ଖୁବ୍ ସୁନ୍ଦର ଭାବେ ତିଆରି କରିବା ଉଚିତ। ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିଥାନ୍ତି। କେଉଁଠି ଗୋରା, କେଉଁଠି ଶ୍ୟାମଳ ଚିତ୍ର କରିଥାନ୍ତି। ତାହାର ରହସ୍ୟ କ'ଣ? ଏ କଥା ମଧ୍ୟ ବୁଝୁନାହାନ୍ତି। ତୁମ ପିଲାମାନଙ୍କ ପାଖରେ ବର୍ତ୍ତମାନ ଏହି ସମସ୍ତ ଜ୍ଞାନ ରହିଛି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ମନ୍ଦିର ଯୋଗ୍ୟ କରାଉଛି, କିନ୍ତୁ ସମସ୍ତେ ମନ୍ଦିର ଯୋଗ୍ୟ ହେଉନାହାନ୍ତି। ପ୍ରଜାକୁ ତ ମନ୍ଦିର ଯୋଗ୍ୟ କୁହାଯିବ ନାହିଁ ନା। ଯେଉଁମାନେ ପୁରୁଷାର୍ଥ କରି ବହୁତ ସେବା କରିଥିବେ ସେହିମାନଙ୍କର ପ୍ରଜା ହେବେ। ତୁମ ସନ୍ତାନମାନଙ୍କର ସମାଜର ଆତ୍ମକଲ୍ୟାଣଜନିତ ସେବା ମଧ୍ୟ କରିବାକୁ ହେବ। ଏହି ସେବାରେ ନିଜର ଜୀବନ ସଫଳ କରିବାକୁ ହେବ। ଚଳନି ମଧ୍ୟ ବହୁତ ସୁନ୍ଦର ମଧୁର ହେବା ଉଚିତ, ଯେପରି ଅନ୍ୟମାନଙ୍କୁ ମଧ୍ୟ ମଧୁର ଭାବେ ବୁଝାଇ ପାରିବ। ନିଜେ ହିଁ କଣ୍ଟା ହୋଇଥିଲେ କାହାକୁ ଫୁଲ କିପରି କରାଇବେ? ଅନ୍ୟକୁ ତାଙ୍କର ତୀର ଲାଗିବ ନାହିଁ। ବାବାଙ୍କୁ ମନେ ନ ପକାଇଲେ ତୀର ବା କିପରି ଲାଗିବ? ନିଜର କଲ୍ୟାଣ ପାଇଁ ଭଲ ଭାବରେ ପୁରୁଷାର୍ଥ କରି ସେବାରେ ଲାଗି ରୁହ। ବାବା ମଧ୍ୟ ସେବା କରୁଛନ୍ତି ନା। ତୁମେ ପିଲାମାନେ ମଧ୍ୟ ଦିନରାତି ସେବାରେ ରୁହ। ଦ୍ୱିତୀୟ କଥା ହେଉଛି, ଶିବ ଜୟନ୍ତୀରେ କରିଥିବା ସେବା ସମାଚାର ନେଇ ବହୁତ ସନ୍ତାନ ଟେଲିଗ୍ରାମ ପଠାଉଛନ୍ତି। ସେଥିରେ ମଧ୍ୟ ଏହିପରି ଲେଖା ରହୁ ଯେପରି ସେହି ଟେଲିଗ୍ରାମକୁ ଯାହାକୁ ମଧ୍ୟ ଦେଖାଇଲେ ସେ ତୁରନ୍ତ ବୁଝିଯିବେ ଆଗକୁ କ'ଣ କରାଯିବ। ସେଥିପାଇଁ ପୁରୁଷାର୍ଥ କରାଯାଉଛି। ସେମିନାର ବା ଆଲୋଚନା ଚକ୍ର ମଧ୍ୟ ଏଥିପାଇଁ କରାଯାଉଛି ଯେ କେଉଁ କେଉଁ ସେବା କଲେ ଯେପରି ଅନେକଙ୍କୁ ବାବାଙ୍କର ପରିଚୟ ମିଳିପାରିବ। ଢେର ଚିଠି ରଖାଯାଇଛି। ଏହାଦ୍ୱାରା ବହୁତ କାମ କରିପାରିବ। ଠିକଣା ଲେଖୁଛନ୍ତି ଶିବବାବା କ୍ୟାର ଅଫ୍ ବ୍ରହ୍ମା। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ସେ ହେଲେ ଆତ୍ମିକ ପିତା, ଇଏ ହେଲେ ଶାରୀରିକ। ତାଙ୍କ ଦ୍ୱାରା ଶାରୀରିକ ରଚନା କରାଯାଉଛି। ବାବା ହେଲେ ମନୁଷ୍ୟ ସୃଷ୍ଟିର ରଚୟିତା। କିପରି ରଚନା କରୁଛନ୍ତି ତାହା ସାରା ଦୁନିଆରେ କେହି ହେଲେ ଜାଣିନାହାନ୍ତି। ବାବା ବ୍ରହ୍ମାଙ୍କ ଦ୍ୱାରା ବର୍ତ୍ତମାନ ନୂଆ ରଚନା ରଚୁଛନ୍ତି। ବ୍ରାହ୍ମଣମାନେ ହେଲେ ଚୁଟି। ପ୍ରଥମେ ପ୍ରଥମେ ବ୍ରାହ୍ମଣ ନିଶ୍ଚୟ ଆବଶ୍ୟକ। ଏହା ହେଲା ବିରାଟ ରୂପର ଚୁଟି ଅଟେ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମେ ଶୂଦ୍ର ତ ହୋଇପାରିବେ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ଶୂଦ୍ର କିପରି ଏବଂ କାହାଦ୍ୱାରା ରଚିବେ? ତୁମେମାନେ ଜାଣିଛ ଯେ କିପରି ନୂଆ ରଚନା କରୁଛନ୍ତି। ଏହି ବାବା ହିଁ ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି। କଳ୍ପ କଳ୍ପ ବାବା ଆସି ଶୂଦ୍ରରୁ ବ୍ରାହ୍ମଣ ପୁଣି ବ୍ରାହ୍ମଣରୁ ଦେବତା କରାଉଛନ୍ତି। ବ୍ରାହ୍ମଣମାନଙ୍କର ସେବା ବହୁତ ଶ୍ରେଷ୍ଠ ଅଟେ। ଦୁନିଆର ବ୍ରାହ୍ମଣମାନେ ନିଜେ ତ ପବିତ୍ର ନୁହନ୍ତି, ତେଣୁ ଅନ୍ୟମାନଙ୍କୁ କିପରି ପବିତ୍ର କରାଇବେ? କୌଣସି ବି ବ୍ରାହ୍ମଣ ସନ୍ନ୍ୟାସୀକୁ କେବେ ରାକ୍ଷୀ ବାନ୍ଧନ୍ତି ନାହିଁ। ସେମାନେ କହିବେ, ଆମେ ତ ହେଉଛୁ ହିଁ ପବିତ୍ର, ତେଣୁ ନିଜର ମୁହଁ ଦେଖ। ତୁମେ ମଧ୍ୟ କାହାଦ୍ୱାରା ରାକ୍ଷୀ ବନ୍ଧାଇ ପାରିବ ନାହିଁ। ଦୁନିଆରେ ତ ସମସ୍ତେ ପରସ୍ପରକୁ ବାନ୍ଧୁଛନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ପ୍ରଥା ଏବେ ବାହାରିଛି। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ ପୁରୁଷାର୍ଥ କରୁଛ। ଏ କଥା ବୁଝାଇବାକୁ ପଡ଼ୁଛି। ସ୍ତ୍ରୀ ପୁରୁଷ ଉଭୟେ ପବିତ୍ରତାର ପ୍ରତିଜ୍ଞା କରୁଛନ୍ତି। ଉଭୟେ କହିପାରିବେ ଯେ ଆମେ କିପରି ବାବାଙ୍କ ଶ୍ରୀମତରେ ପବିତ୍ର ରହୁଛୁ। ଅନ୍ତିମ ପର୍ଯ୍ୟନ୍ତ ଏହି କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ପବିତ୍ର ଜଗତର ମାଲିକ ହୋଇଯିବ। ସତ୍ୟଯୁଗକୁ ପବିତ୍ର ଦୁନିଆ କୁହାଯାଉଛି। ତାହା ଏବେ ସ୍ଥାପନ ହେଉଛି। ତୁମେ ସମସ୍ତେ ପବିତ୍ର ଅଟ। ବିକାରଗ୍ରସ୍ତମାନଙ୍କୁ ତୁମେ ରାକ୍ଷୀ ବାନ୍ଧିପାରିବ। ପ୍ରତିଜ୍ଞା କରି ପୁଣି ପତିତ ହେଲେ କୁହାଯିବ ତୁମେ ରାକ୍ଷୀ ବାନ୍ଧିବାକୁ ଆସିଥିଲ, ପୁଣି କ'ଣ ହେଲା? କହିବେ ମାୟାଠାରୁ ହାରିଗଲି। ଏହା ହେଉଛି ଯୁଦ୍ଧଭୂମି। ବିକାର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ହିଁ ଜଗତଜିତ୍ ଅର୍ଥାତ୍ ରାଜା, ରାଣୀ ହୋଇପାରିବ। ପ୍ରଜାମାନଙ୍କୁ ଜଗତଜିତ୍ କୁହାଯିବ ନାହିଁ। ପରିଶ୍ରମ ତ ରାଜାରାଣୀ ହିଁ କରିଥାନ୍ତି ନା। କହୁଛନ୍ତି ମଧ୍ୟ ଆମେ ତ ଲକ୍ଷ୍ମୀ-ନାରାୟଣ ହେବୁ। ଲକ୍ଷ୍ମୀ-ନାରାୟଣଙ୍କ ପରେ ତାଙ୍କ ସିଂହାସନ ଉପରେ ତାଙ୍କର ସନ୍ତାନମାନେ ବିଜୟ ପ୍ରାପ୍ତ କରିଥାନ୍ତି। ଏହି ଲକ୍ଷ୍ମୀ-ନାରାୟଣଙ୍କର ପୁଣି ପରଜନ୍ମରେ ପଦବୀ କମିଯିବ।
ଭିନ୍ନ ନାମ ରୂପରେ ପିଲାମାନଙ୍କୁ ସିଂହାସନ ମିଳୁଥିବାରୁ ତାଙ୍କର ଉଚ୍ଚ ନମ୍ବର ଗଣାଯିବ। ପୁନର୍ଜନ୍ମ ତ ନେଉଛନ୍ତି ନା। ସନ୍ତାନ ପୁଣି ସିଂହାସନ ଉପରେ ବସିଲେ ସେ ସେକେଣ୍ଡ ଗ୍ରେଡ୍ ହୋଇଯିବେ। ପ୍ରଥମ ନମ୍ବର ତଳକୁ ଏବଂ ତଳ ନମ୍ବର ଉପରକୁ ହୋଇଯିବେ। ତେଣୁ ପିଲାମାନେ ଏହିପରି ଉଚ୍ଚ ହେବାକୁ ହେଲେ ସେବାରେ ଲାଗିଯିବା ଦରକାର। ପବିତ୍ର ହେବା ମଧ୍ୟ ବହୁତ ଜରୁରୀ ଅଟେ। ବାବା କହୁଛନ୍ତି, ମୁଁ ପବିତ୍ର ଦୁନିଆ ତିଆରି କରୁଛି। ଅଳ୍ପ କେତେଜଣ ଭଲ ପୁରୁଷାର୍ଥ କରୁଛନ୍ତି। ସାରା ଦୁନିଆ ତ ପବିତ୍ର ହୋଇଯାଉଛି। ତୁମ ପାଇଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏହା ଡ୍ରାମା ଅନୁସାରେ ହିଁ ହେବ। ଏହି ଖେଳ ପୂର୍ବ ନିର୍ମିତ ଅଟେ। ତୁମେ ପବିତ୍ର ହୋଇଗଲା ପରେ ପୁଣି ବିନାଶ ଆରମ୍ଭ ହୋଇଯିବ। ସତ୍ୟଯୁଗର ସ୍ଥାପନା ହୋଇଯିବ। ଡ୍ରାମାକୁ ତ ତୁମେ ଜାଣିପାରୁଛ। ସତ୍ୟଯୁଗରେ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ, ପୁଣି ହେବାକୁ ଯାଉଛି। ତୁମେ ହେଉଛ ରୁହାନି ମିଲିଟାରୀ। ତୁମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ୍ ହେଉଛ। ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହେବା ପାଇଁ ବାବା ଯୁକ୍ତି ବତାଉଛନ୍ତି। ବାବା ଥରେ ମାତ୍ର ଆସି ଯୁକ୍ତି ବତାଉଛନ୍ତି, ରାଜଧାନୀ ସ୍ଥାପନ ନ ହେବା ପର୍ଯ୍ୟନ୍ତ ବିନାଶ ହେବ ନାହିଁ। ତୁମେ ବହୁତ ଗୁପ୍ତ ଯୋଦ୍ଧା ଅଟ। କଳିଯୁଗ ପରେ ହିଁ ସତ୍ୟଯୁଗ ହେବ। ପୁଣି ସତ୍ୟଯୁଗରେ କେବେ ହେଲେ ଲଢ଼େଇ ହେବ ନାହିଁ। ତୁମେମାନେ ଜାଣିଛ, ସବୁ ଆତ୍ମାମାନେ ଯେଉଁ ଅଭିନୟ କରୁଛନ୍ତି ସେସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେପରି କାଠ କଣ୍ଢେଇ ଭଳି ନାଚୁଛନ୍ତି, ଏହା ମଧ୍ୟ ଡ୍ରାମା ଅଟେ। ପ୍ରତ୍ୟେକଙ୍କର ଏହି ଡ୍ରାମାରେ ଅଭିନୟ ରହିଛି। ଅଭିନୟ କରି କରି ତୁମେ ତମୋପ୍ରଧାନ ହୋଇଯାଇଛ। ପୁଣି ଏବେ ଉପରକୁ ଯାଇ ସତୋପ୍ରଧାନ ହେଉଛ। ଜ୍ଞାନ ତ ଗୋଟିଏ ସେକେଣ୍ଡର। ସତୋପ୍ରଧାନ ହେଉଛନ୍ତି, ପୁଣି ତଳକୁ ଖସି ଖସି ତମୋପ୍ରଧାନ ହୋଇଯାଉଛନ୍ତି। ପୁଣି ବାବା ଉପରକୁ ନେଇଯାଉଛନ୍ତି। ବାସ୍ତବରେ ମାଛକୁ ତାରରେ ଲଟକିଥିବାର ଦେଖାଉଛନ୍ତି, କିନ୍ତୁ ସେହି ତାରରେ ମନୁଷ୍ୟକୁ ରଖିବା ଉଚିତ।
ଏହିପରି ଉତ୍ଥାନ ଏବଂ ପତନ କଳା ହୁଏ।
ତୁମେ ମଧ୍ୟ ଏହିପରି ବଢ଼ୁଛ, ପୁଣି ଖସି ଖସି ତଳକୁ ଆସିଯାଉଛ। ଉପରକୁ ଯାଇ ପୁଣି ଖସିବା ପାଇଁ 5000 ବର୍ଷ ଲାଗୁଛି। ଏହି 84 ଜନ୍ମର ଚକ୍ର ତୁମ ବୁଦ୍ଧିରେ ଅଛି। ଉତ୍ଥାନ କଳା ଏବଂ ପତନ କଳାର ରହସ୍ୟ ବାବା ହିଁ ବୁଝାଉଛନ୍ତି। ତୁମମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ଜାଣି ପୁଣି ପୁରୁଷାର୍ଥ କରୁଛନ୍ତି। ଯିଏ ବାବାଙ୍କୁ ମନେ ପକାଉଛନ୍ତି, ସେ ଜଲଦି ଉପରକୁ ଯାଉଛନ୍ତି। ଏହା ହେଉଛି ପ୍ରବୃତ୍ତି ମାର୍ଗ। ଯେପରି ଦୌଡ଼ ପ୍ରତିଯୋଗିତାରେ ଯୋଡ଼ିକୁ ଦୌଡ଼ାଇବା ବେଳେ ଯୋଡ଼ିର ଗୋଟିଏ ଗୋଟିଏ ପାଦ ବାନ୍ଧି ପୁଣି ଦୌଡ଼ାଇଥାନ୍ତି। ଏହା ମଧ୍ୟ ତୁମର ଦୌଡ଼ା ଅଟେ ନା। କାହାର ଅଭ୍ୟାସ ନ ଥିଲେ ପୁଣି ପଡ଼ିଯାଇଥାନ୍ତି। ଏଠାରେ ମଧ୍ୟ ଏହିପରି ହୁଏ। ଜଣେ ଆଗକୁ ବଢ଼ିଲେ ଅନ୍ୟ ଜଣେ ଅଟକାଇ ଦେଇଥାନ୍ତି। କେତେକ ସ୍ଥାନରେ ପୁଣି ଉଭୟ ପଡ଼ିଯାଇଥାନ୍ତି। ବାବା ଆଶ୍ଚର୍ଯ୍ୟ ହେଉଛନ୍ତି, ବୃଦ୍ଧମାନେ ମଧ୍ୟ କାମାଗ୍ନିର ବଶୀଭୂତ ହୋଇଗଲେ ହାରିଯାଉଛନ୍ତି। ଏପରି ନୁହେଁ କେହି ଠେଲି ଦେଲେ। ହାରିବା ନ ହାରିବା ନିଜ ହାତରେ ରହିଛି। କେହି କ'ଣ ଧକ୍କା ଦେଉଛନ୍ତି କି? ଆମେ କାହିଁକି ହାରିବୁ? କିଛି ବି ହୋଇଯାଉ ଆମେ ହାରିବୁ ନାହିଁ। ହାରିଗଲେ ରସାତଳକୁ ଚାଲିଯିବ। ପୁଣି ଜୋରରେ ଚଟକଣା ମଧ୍ୟ ଲାଗିଯାଇଥାଏ। ପୁଣି ପଶ୍ଚାତାପ ମଧ୍ୟ କରିଥାନ୍ତି। ହାତ ଗୋଡ଼ ଚୂନା ହୋଇଯାଇଥାଏ। ବହୁତ ଆଘାତ ଲାଗିଥାଏ। ବାବା ଭିନ୍ନ ଭିନ୍ନ ପ୍ରକାରରେ ବୁଝାଇ ଚାଲିଛନ୍ତି। ଏକଥା ମଧ୍ୟ ବୁଝାଯାଉଛି ଯେ ଶିବ ଜୟନ୍ତୀରେ ଏହିପରି ଚିଠି ଆସିବା ଦରକାର ଯେପରି ମନୁଷ୍ୟମାନେ ପଢ଼ି ବୁଝିପାରିବେ। ବିଚାର ସାଗର ମନ୍ଥନ କରିବା ପାଇଁ ବାବା ସମୟ ଦେଉଛନ୍ତି। କେହି ଦେଖିଲେ ଯେପରି ଆଶ୍ଚର୍ଯ୍ୟ ହେବେ, କେତେ ଚିଠି ଆସୁଛି, ସବୁଥିରେ ବାବାଙ୍କର ନାମ ଲେଖୁଛନ୍ତି। ତୁମେ ବୁଝାଇ ମଧ୍ୟ ପାରିବ ଯେ ଶିବବାବାଙ୍କୁ ବାବା, ବ୍ରହ୍ମାଙ୍କୁ ଦାଦା କୁହାଯାଏ। ଜଣକୁ କେବେ କ'ଣ ବାପଦାଦା କହିଥାନ୍ତି କି? ଏହା ତ ଚମତ୍କାର କଥା। ଏଥିରେ ସତ୍ୟଜ୍ଞାନ ରହିଛି, କିନ୍ତୁ ସ୍ମୃତିରେ ରହିଲେ ଯାଇ କାହାକୁ ତୀର ଲାଗିବ। ବାରମ୍ବାର ଦେହ ଅଭିମାନରେ ଆସୁଯାଉଛନ୍ତି। ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ। ଆତ୍ମା ହିଁ ଶରୀର ଧାରଣ କରି ଅଭିନୟ କରୁଛି। କେହି ମଲେ ମଧ୍ୟ କୌଣସି ଖିଆଲ କର ନାହିଁ। ଆତ୍ମାରେ ଯେଉଁ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି ତାକୁ ଆମେ ସାକ୍ଷୀ ହୋଇ ଦେଖୁଛୁ। ତାକୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଧାରଣ କରି ଅଭିନୟ କରିବାକୁ ହେବ। ଏଥିରେ ଆମେ କ'ଣ ବା କରିପାରିବା?
ଏହି ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଅଛି, ତାହା ପୁଣି କ୍ରମାନ୍ୱୟରେ। କେତେ ଜଣଙ୍କ ବୁଦ୍ଧିରେ ତ ବିଲକୁଲ ରହୁନାହିଁ, ସେଥିପାଇଁ କାହାକୁ ବୁଝାଇ ପାରୁନାହାନ୍ତି। ଆତ୍ମା ବିଲକୁଲ ହିଁ ଗରମ ତାୱା ତମୋପ୍ରଧାନ ପତିତ ହୋଇଯାଇଛି। ତା ଉପରେ ଜ୍ଞାନ ଅମୃତ ଢାଳିଲେ ମଧ୍ୟ ତାହା ରହୁନାହିଁ। ଯିଏ ବହୁତ ଭକ୍ତି କରିଛନ୍ତି ତାକୁ ହିଁ ତୀର ଲାଗିବ, ତୁରନ୍ତ ଧାରଣା ହେବ। ହିସାବ ହିଁ ୱାଣ୍ଡରଫୁଲ ରହିଛି। ପ୍ରଥମ ନମ୍ବରର ଯିଏ ପାବନ ସେ ପୁଣି ପତିତ ହେଉଛନ୍ତି। ଏହା ମଧ୍ୟ କେତେ ବୁଝିବାର କଥା। କାହାର ଭାଗ୍ୟରେ ନ ଥିଲେ ପାଠପଢ଼ା ହିଁ ଛାଡ଼ି ଦେଇଥାନ୍ତି। ଛୋଟ ବୟସରୁ ଯଦି ଜ୍ଞାନରେ ଲାଗିଯିବେ ତେବେ ଧାରଣା ହୋଇଯିବ। ବୁଝାଯିବ ଯେ ଇଏ ବହୁତ ଭକ୍ତି କରିଛନ୍ତି, ବହୁତ ହୁସିଆର ହୋଇଯିବେ। କାହିଁକି ନା କର୍ମେନ୍ଦ୍ରିୟ ବଡ଼ ହେଲା ପରେ ଅଧିକ ବୁଝିପାରିଥାନ୍ତି। ଆଧ୍ୟାତ୍ମିକ ବିଦ୍ୟା ତ ଲୌକିକ ବିଦ୍ୟା ଉଭୟ ଆଡ଼କୁ ଧ୍ୟାନ ଦେଲେ ପୁଣି ଦୁନିଆର ସେହି ପ୍ରଭାବ ପଡ଼ିବ ନାହିଁ। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା, ଫରକ ରହିଛି ନା। କିନ୍ତୁ ସେତିକି ଲଗନ ବି ରହିଲେ ହେଲା ନା। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ ଆତ୍ମିକ ସେନା ହୋଇ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଆତ୍ମିକ ସେନା ହୋଇ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଦୁଇରେ ଏହି ବେହଦ ନାଟକରେ ପ୍ରତ୍ୟେକ ଅଭିନୟକୁ ଆତ୍ମ ଅଭିମାନୀ ହୋଇ କରିବାକୁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ପାର୍ଟ ଦେଖିବାକୁ ହେବ। ଏହି ବେହଦ ନାଟକରେ ପ୍ରତ୍ୟେକ ଅଭିନୟକୁ ଆତ୍ମ ଅଭିମାନୀ ହୋଇ କରିବାକୁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ପାର୍ଟ ଦେଖିବାକୁ ହେବ। ବରଦାନ: ସଦା ଯୋଗରୂପୀ ମଉଜର ସ୍ଥିତିରେ ରହୁଥିବା ଯୁଗଳ ସ୍ୱରୂପର ଅନୁଭବୀ ହୁଅ। ସଦା ଯୋଗରୂପୀ ମଉଜର ସ୍ଥିତିରେ ରହୁଥିବା ଯୁଗଳ ସ୍ୱରୂପର ଅନୁଭବୀ ହୁଅ। ବାପଦାଦା ପିଲାମାନଙ୍କୁ ସବୁବେଳେ କହୁଛନ୍ତି, ପିଲାମାନେ ବାବାଙ୍କ ହାତରେ ହାତ ଦେଇ ଚାଲ। ଏକୁଟିଆ ଚାଲିବା ଦ୍ୱାରା କେତେବେଳେ ବୋର୍ ହୋଇଯିବ ତ କେତେବେଳେ କାହାର ନଜର ପଡ଼ିଯିବ। ମୁଁ ବାବାଙ୍କ ସହିତ ଯୁଗଳ ଅଟେ, ସର୍ବଦା ଏହି ସ୍ୱରୂପର ଅନୁଭବ କରୁଥାଅ, ତାହାହେଲେ କେବେ ବି ମାୟାର ନଜର ପଡ଼ିବ ନାହିଁ ଏବଂ ସଙ୍ଗରେ ରହିବାର ଅନୁଭବ କରିବା ଦ୍ୱାରା ସର୍ବଦା ଖୁସିରେ ମଉଜରେ ଖାଇ ପିଇ ମଉଜ କରିଚାଲିବ। ଧୋକା ବା ଦୁଃଖ ଦେଉଥିବା ସମ୍ବନ୍ଧରେ ବାନ୍ଧି ହେବାରୁ ମଧ୍ୟ ରକ୍ଷା ପାଇଯିବ। ସ୍ଲୋଗାନ: ଯଦି ଯୋଗରୂପୀ କବଚ ସର୍ବଦା ପିନ୍ଧିଥିବ ତେବେ ମାୟାରୂପୀ ଶତ୍ରୁର ଆଘାତ ଲାଗିବ ନାହିଁ। ଯଦି ଯୋଗରୂପୀ କବଚ ସର୍ବଦା ପିନ୍ଧିଥିବ ତେବେ ମାୟାରୂପୀ ଶତ୍ରୁର ଆଘାତ ଲାଗିବ ନାହିଁ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଲା ରୂପ କର। ଯେପରି ଦୁଃଖୀ ଆତ୍ମାମାନଙ୍କ ମନ ଭିତରେ ଏହି ଭାବନା ଉଠିବା ଆରମ୍ଭ ହୋଇଗଲାଣି ଯେ ଏବେ ଏହି ଦୁନିଆର ବିନାଶ ହୋଇଯାଉ, ସେହିପରି ତୁମେ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କର ମନ ଭିତରେ ମଧ୍ୟ ଏହି ସଂକଳ୍ପ ଉତ୍ପନ୍ନ ହେଉ ଯେ ଏବେ ଶୀଘ୍ର ଶୀଘ୍ର ସମସ୍ତଙ୍କର କଲ୍ୟାଣ ହୋଇଯାଉ, ତେବେ ଯାଇ କଳିଯୁଗୀ ଦୁନିଆର ସମାପ୍ତି ହେବ। କାରଣ ବିନାଶକାରୀମାନଙ୍କୁ କଲ୍ୟାଣକାରୀ ଆତ୍ମାମାନଙ୍କର ସଂକଳ୍ପର ଇଙ୍ଗିତ ମିଳିବା ଦରକାର। ସେଥିପାଇଁ ନିଜର ସଦା ପ୍ରସ୍ତୁତ ହୋଇ ରହିବାର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ଏବଂ ଜ୍ୱାଲା ସ୍ୱରୂପର ଯୋଗ ଦ୍ୱାରା ବିନାଶ ଜ୍ୱାଲାକୁ ଅଧିକ ପ୍ରଖର କର। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।